କରୋନାକୁ ନେଇ ପୃଥିବୀ ସାରା ଭୟଭୀତ ଅବସ୍ଥାରେ ଥିବାବେଳେ ଏହାର ସଂକ୍ରମଣର ମୁକାବିଲା କରିବାକୁ ଡାକ୍ତର, ପୋଲିସ, ବୈତନିକ, ଅବୈତନିକ ଗଣମାଧ୍ୟମ ପ୍ରତିନିଧିମାନେ ଏକଜୁଟ ହୋଇଛନ୍ତି। ସଫଳ ମୁକାବିଲା ନିମନ୍ତେ ଦେଶରେ ଏହାକୁ ଜାତୀୟ ବିପତ୍ତି ଘୋଷଣା କରାଯିବା ସହ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଲୋକମାନେ ସଚେତନ, ସତର୍କ ହୋଇ ଘରେ ରହି ଏହାକୁ ପ୍ରତିବାଦ କରିବା ପାଇଁ ସଚେତନ କରାଯାଉଛି। ତେବେ କିଛି ବିଶୃଙ୍ଖଳିତ ପୋଲିସ କର୍ମଚାରୀ ଏହି ସମୟରେ ଦୁରୁପଯୋଗ କରି ସ୍ୱେଚ୍ଛାଚାରୀ ହୋଇଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ। ଘଟଣା ପ୍ରକାରେ ରାସଗୋବିନ୍ଦପୁର ଥାନା ଏଏସ୍ଆଇ ଶ୍ରୀ ପାଣିଗ୍ରାହୀ ଏବଂ ବିଡିଓଙ୍କ ଉପସ୍ଥିତିରେ ସମ୍ବାଦର ପ୍ରତିନିଧି ବିଶ୍ୱରଞ୍ଜନ ବେହେରା ନିଜର ପରିଚୟ ପତ୍ର ଦେଖାଇବା ସତ୍ତ୍ୱେ ଏଏସ୍ଆଇ ବାବୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଅନ୍ୟପଟେ ବିଡିଓଙ୍କୁ ଅଭିଯୋଗ କରିବାରୁ ସେ କିଛି ନ ଶୁଣି ଘଟଣାସ୍ଥଳରୁ ଚାଲିଯାଇଥିଲେ। ତେବେ ଏହି ଘଟଣାସ୍ଥଳରେ କିଛି ସାମ୍ବାଦିକ ସଂଘ ଓ ବୁଦ୍ଧିଜୀବୀମାନେ ଦୃଢ଼ ଭାବେ ନିନ୍ଦା କରିବା ସହ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀଙ୍କ ଆଚରଣ ପାଇଁ ପୂରା ବିଭାଗକୁ ବଦନାମ ନ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।